ଅନୁଭବ, ଆପଣ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି କି ଆଗକୁ ଫିଲ୍ମ କରିବା ପାଇଁ? ଆଉ ଲୋକଙ୍କର ନିଷ୍ପତ୍ତି ବା ଲୋକଙ୍କୁ ପଚାରିବେ, ଏହା ଗୋଟିଏ ଫର୍ମାଲିଟି।
ନା, ମୁଁ ସେମିତି କୌଣସି
ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ, ଏ ହେଉଛି ଏକ ଫର୍ମାଲିଟି। ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଫିଲ୍ମ କରିବି, ତା ପୂର୍ବରୁ ଆପଣ ଟିକେ ପଚାରିବା ପାଇଁ, କହିବା ପାଇଁ ଟିକେ ପଚାରୁଛନ୍ତି ଯେ ମୁଁ ଫିଲ୍ମ କରିବା ଉଚିତ କି? ଯେହେତୁ ଆପଣ ଜଣେ ଚର୍ଚ୍ଚିତ ଅଭିନେତା, ଆପଣଙ୍କର ଲୋକମାନେ କହିବେ, ହଁ ଅନୁଭବ ବାବୁ, ଆପଣ ଟିକେ ଫିଲ୍ମ କରନ୍ତୁ, ତ ଆପଣ କହିବେ ଲୋକ କହିଲେ ବୋଲି ମୁଁ ଫିଲ୍ମ କରୁଛି। ଏହା ହେବାକୁ ଯାଉଛି କି ଶ୍ରୀତମ ଅନୁଭବ?
ଆଜ୍ଞା, ଆପଣ ଜଣେ ଚ୍ୟାନେଲର ଏତେ ବଡ଼ ଜର୍ଣ୍ଣାଲିଷ୍ଟ, ଜଣେ ଏଡ଼ିଟର, ସୋ ଆପଣ ଯାହା ଇଚ୍ଛା ସେୟା କହିପାରିବେ, କିନ୍ତୁ ମୋର ଉଦ୍ଦେଶ୍ୟ ସେମିତି ନାହିଁ। ମୋ ପାଖରେ ଅନେକ ଫିଲ୍ମର ଅଫର୍ ୟା ପୂର୍ବରୁ ଆସିଛି, ବଟ୍ ମୁଁ କୌଣସି ଫିଲ୍ମର ଅଫର୍କୁ ଆକ୍ସେପ୍ଟ କରିନାହିଁ, ଓନ୍ଲି because ମୁଁ କେନ୍ଦ୍ରାପଡ଼ା ଉପରେ ଫୋକସ୍ କରୁଛି, ମୁଁ ମୋର ରାଜନୈତିକ ଜୀବନ ଉପରେ ଫୋକସ୍ କରୁଛି, ମୁଁ ଲୋକଙ୍କର ସେବା କରିବାକୁ ସିରିୟସଲି ନେଇଛି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ମୋର କ୍ଷମତା ଅନୁସାରେ ଯେତିକି କରିବା କଥା ମୁଁ ସେତିକି କରୁଛି। ମୋର କୌଣସି ପ୍ରକାରର ପବ୍ଲିସିଟି ନେବାର ନାହିଁ, ଏତେ ଚିପ୍ ପବ୍ଲିସିଟି ନେବାର ନାହିଁ। I am already very much known. ମୁଁ ବହୁତ ଭଗବାନଙ୍କର ଆଶୀର୍ବାଦରୁ ବହୁତ ଫେମସ୍ ଓଡ଼ିଶାରେ, ଫିଲ୍ମସରେ ବହୁତ ନାଁ କରିଛି ଏବଂ ପଲିଟିକ୍ସରେ ନାଁ କରୁଛି। ଆସ୍ତେ ଆସ୍ତେ ଚେଷ୍ଟା କରୁଛି ଭଲ କାମ କରିବା ପାଇଁ। ସୋ I don't think ଏଭଳିଆ ଛୋଟ ଚିନ୍ତାଧାରାକୁ ନେଇକି ମୁଁ ମୋର ନିଜର ଫର୍ମାଲିଟି ଦେଖିବା ପାଇଁକି କେବଳ ଏଭଳି କଥା କହୁଛି। ମୁଁ ଯାହାଟା କହିଛି, ମୋ ହୃଦୟ ଭିତରୁ କହିଛି, ମୋ ଆତ୍ମା ଭିତରୁ କହିଛି। ଆପଣ ହୁଏତ ଗ୍ରହଣ କରିନପାରନ୍ତି, ବଟ୍ ମୋ ଦର୍ଶକମାନେ, ମୋର ଭୋଟର୍ସ ମାନେ, ସେମାନେ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ସେମାନେ ନିଶ୍ଚିତ ଭାବରେ ଜାଣୁଥିବେ, ଜାଣିପାରୁଥିବେ ସତ କ'ଣ, ମିଛ କ'ଣ।
ତ ଅନୁଭବ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଆମେ ପ୍ରକୃତରେ ଆପଣଙ୍କର ଫିଲ୍ମ ଦେଖିବୁ କି ନାହିଁ?
ନାଇଁ ଆଜ୍ଞା, ଯଦି ମୋର ଭୋଟର୍ସ ମାନେ ଚାହିଁବେ ନାହିଁ, ଯଦି ମୋ ସାର୍ ମୋତେ ଅନୁମତି ଦେବେ ନାହିଁ, ତାହେଲେ ମୁଁ ଜମା କରିବି ନାହିଁ।
ତ ଆପଣ ଭାବନ୍ତି କି
କାରଣ ମୋ ପାଇଁ ମୋର କର୍ମକ୍ଷେତ୍ର ବଡ଼, ମୋ ପାଇଁ ମୋର କର୍ମକ୍ଷେତ୍ର ବଡ଼, ମୋ ପାଇଁ ମୋ ଓଡ଼ିଶା ମାଟି ବଡ଼। ଯଦି କର୍ମକ୍ଷେତ୍ର ପାଇଁକି ଏବଂ ମୋ ଓଡ଼ିଶା ପାଇଁ ମୁଁ କିଛି କରିପାରେ, ମୋ ଦେଶ ପାଇଁ ଯଦି କିଛି କରିପାରେ, ସୋ ତାଠୁ ବଡ଼ ଶାନ୍ତି ମୁଁ ଆଉ କୋଉଥିରୁ ପାଇବି ନାହିଁ ବୋଧେ।
ତ ଆପଣଙ୍କ ସାମ୍ନାରେ ଯଦି ଚଏସ୍ ରଖାଯାଏ ଯେ ଆପଣ ନେତା ହେବେ ନା ଅଭିନେତା ହେବେ, ତାହେଲେ ଆପଣଙ୍କର ଚଏସ୍ଟି କ'ଣ ହେବ?
ମୁଁ ଆଜ୍ଞା ଫିଲ୍ମ ସେ ଯେତେବେଳେ ଅଭିନୟ କରୁଥିଲି, ଅଭିନେତା ଥିଲି, କିନ୍ତୁ ଯେବେଠୁ ନେତା ହେଇଛି, ନେତାଗିରି କରିବା ସମୟରେ ବା ନେତା ହିସାବରେ ମୋର ବାର୍ତ୍ତା ରଖିବା ସମୟରେ ମୁଁ କେବେ ଅଭିନୟ କରିନାହିଁ।
ତ ଏ ଚଏସ୍ ଯଦି ଦିଆଯାଏ ନେତା ଆଉ ଅଭିନେତା, ଆପଣ କାହାକୁ ଚଏସ୍ କରିବେ, ଫିଲ୍ମକୁ ନା ନେତାଗିରିକୁ?
ଫିଲ୍ମସକୁ ମୁଁ କେବେ ଅସମ୍ମାନ କରିପାରିବି ନାହିଁ, କିନ୍ତୁ ହଁ, ଯଦି ଲୋକଙ୍କର ଲିଡର ହେଇପାରିବି, ଯଦି ଲୋକଙ୍କର ପ୍ରତିନିଧିତ୍ୱ କରିପାରିବି ଭଲ ଭାବରେ, ତାହେଲେ ମୁଁ ଡେଫିନେଟଲି ସେଇଟାକୁ ଫର୍ଷ୍ଟ ପ୍ରାୟୋରିଟି ଦେବି।